ତ ଦେଖିପାରୁଥିବେ ଖେଳ ଚାଲି। ତ ହ୍ୟାଲୋ, ହାଇ, ନମସ୍କାର, welcome to my vlog channel. ତ ଆପଣମାନେ ଜାଣିଥିବେ ଏବେ ISL ଚାଲିଛି, ହିରୋ ଇଣ୍ଡିଆନ୍ ସୁପର ଲିଗ୍। ତ ସେ ହିରୋ ଇଣ୍ଡିଆନ୍ ସୁପର ଲିଗ୍ରେ ଆଜି ଗୋଟେ ମ୍ୟାଚ୍ ଅଛି ଓଡ଼ିଶାକୁ ଚେନ୍ନାଇ। ତ ଆମେ ଯାଉଛେ ଆଜି ସେଇଟା ଦେଖିବା ପାଇଁ। ତ ଆଶା କରୁଛୁ ଓଡ଼ିଶା ଜିତୁ। ତ ଯାଇକି ଦେଖିବା ସେଠି। କଳିଙ୍ଗ ଷ୍ଟାଡିୟମର ନାଇଟ୍ ଭ୍ୟୁ। ତ ଏବେ ଉପରକୁ ଯିବା, ଦେଖିବା। ଓ ଭାଇ ସାହେବ, ଏଠି ଦେଖୁଥିବେ ପାଣି ପଡୁଛି ଖେଳ ପାଇଁ। ଲୋକ କିନ୍ତୁ କେହି ବି ଆସିନାହାନ୍ତି। ହଁ, ହେଇଗଲାଣି ଟାଇମ୍, ଆସିବେ ଆଉ। ବର୍ତ୍ତମାନ ଏବେ ଟିକେ ଟିକେ ଲୋକ ଆସିଲେଣି। ତ ଭାଇମାନେ ଆମର ଏଠି ଟିକେଟ ଚେକ୍ କରୁଛନ୍ତି, ଟିକେଟ ଚେକ୍ କରି ଭିତରକୁ ଛାଡୁଛନ୍ତି। ବର୍ତ୍ତମାନ ଲୋକ ଗହଳି ଥିଲେ, ଏବେ ଆଉ ଗହଳି ଲୋକ ନାହାନ୍ତି। ତ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଟିକେ ଟିକେ। ବର୍ତ୍ତମାନ କ୍ରାଉଡ ପୁରା ଫୁଲ। ଓହୋ, ଟିକେ ଟିକେରେ ଗୋଲ ବଞ୍ଚିଗଲା।
ତ ଏଠି ଦେଖିପାରୁଥିବେ ବ୍ଲାକ୍ ଟିମ୍ଟା ହେଉଛି ଆମ ଓଡ଼ିଶା ଆଉ ହ୍ୱାଇଟ୍ ଟିମ୍ଟା ହେଉଛି ଚେନ୍ନାଇ। ତ ଏବେ ଓଡ଼ିଶାର ବି କିଛି ଗୋଲ ହେଇନି କି ଚେନ୍ନାଇର ବି କିଛି ଗୋଲ ହେଇନି। ତ ଦେଖିବା କ'ଣ ହେଉଛି। ତ ଏଠି ଦେଖିପାରୁଥିବେ ଗୋଲ ପାଇଁ ବଲ୍ ଯାଉଛି, କିନ୍ତୁ ଗୋଲ ହେଉଛି ନା ନାହିଁ? ନା, ହେଇପାରିଲାନି। ଗୋଲ ପାଇଁ ବଲ୍ ଯାଉଛି କିନ୍ତୁ ଗୋଲ ହେଇପାରୁନି। ହଉ, ଦେଖିବା କ'ଣ ହେଉଛି।
ଓଡ଼ିଶାର ଗୋଟେ, ସରି, ଓଡ଼ିଶାର କହୁଛି, ଚେନ୍ନାଇର ଗୋଟେ ଗୋଲ ହେଇଗଲା। ତ ଓଡ଼ିଶାର 2 ଆଉ ଚେନ୍ନାଇର ବି 2 ହେଇଗଲା। ତ ଦେଖିବା, ଓଡ଼ିଶା ଆଉ ଗୋଟେ ଗୋଲ ଯଦି ମାରିଦେବ ତାହେଲେ ଜିତିଯିବ। ଦେଖିବା କ'ଣ ହେଉଛି। ଓଡ଼ିଶାର 2, ଚେନ୍ନାଇର ବି 2।
ତ ଦେଖିପାରୁଥିବେ ଖେଳ ଚାଲେ। ଓ ଫାର୍ଷ୍ଟ ଟାଇମ୍ ହେଇଯାଉଛି। ଓ, ଖେଳ ସରିନି କିନ୍ତୁ ଲାଇଟ୍ ବନ୍ଦ କରିସାରିଲେଣି ଷ୍ଟାଡିୟମ। ତ ସମସ୍ତେ ଟର୍ଚ୍ଚ ହିଁ ଦେଖେଇବେ, ଆଜି ବି ଟର୍ଚ୍ଚ ମ୍ୟାଚ୍ ହବ। ଓ, ଲାଇଟ୍ ଆସିଲା, ଲାଇଟ୍ ଆସିଲା। ଆଉଥରେ, ଆଉଥରେ।
ଧୀରେ ଧୀରେ ଲାଇଟ୍ ଆସିବ, ଧୀରେ ଧୀରେ ଲାଇଟ୍ ଆସୁଛି, ଆସୁଛି, ଆସିଯିବ, ଆସିଯିବ।
ଆସିଗଲା। ଓ, ଆସିଗଲା ଲାଇଟ୍।
ତ ଆମ ଲାଇଟ୍ ଅପରେଟିଂ ରେ ଯିଏ ଥିଲେ ସିଏ ବୋଧେ ଭାବିଲେ କି ହଁ, ଟାଇମ୍ ହେଇଗଲାଣି। ତ ଓଡ଼ିଶା ରହିଛି 2 ଆଉ ଚେନ୍ନାଇ ରହିଛି 1। ଭରସା ଅଛି କି ଓଡ଼ିଶା ଜିତିବ। ଦେଖାଯାଉ ଓଡ଼ିଶା ଜିତୁଛି ନା ନାହିଁ। ତ ଆଉ ଅଛି 2 ମିନିଟ୍ ଆଟଲିଷ୍ଟ, ହଁ, 2 ମିନିଟ୍ ବୋଧେ। ସବୁ ଦେଖିପାରୁଥିବେ।
ତ ଫାଇନାଲି ଓଡ଼ିଶା 3-2ରେ ଜିତିଗଲା। ତ ଆମେ ଆଶା ଯୋଉ ଭଳିଆ କରିଥିଲୁ ପୁରା ସେଇଭଳିଆ ପୁରା ମ୍ୟାଚଟା ପୁରା ହେଲା, ପୁରା ଘମାଘୋଟ ମ୍ୟାଚଟା ହେଲା। ତ ବଢିଆ ଲାଗିଲା ମ୍ୟାଚଟା। ତ ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଏଣ୍ଟରଟେନର ରାଜ, ଯଥା ବି ପ୍ରଫେସନାଲ ରାଜ। ଆପଣ ତାକୁ ଯାହା ବି କହିପାରିବେ, କିଛି ବି କହିପାରିବେ। ତ ବାସ୍।
ପଛରେ ରାଜ ଲଗେଇଦେବି।
ତ ଆପଣ
ଫାର୍ଷ୍ଟ ଟାଇମ୍ ବୋଧେ ଷ୍ଟାଡିୟମରେ ଲାଇନ୍ କାଟିଦେଲେ ଆଗୁଆ, ଅଗଲା ପ୍ରକାର ସିନ୍। ତା ବାଦେ ଓଡ଼ିଶା ଜିତିଲା, ଆଉ କିଛି କହିବିନି। ଆପଣ ଦେଖିଲେ ତ ଆଉ।
ଆପଣଙ୍କୁ ମାନେ ମ୍ୟାଚଟା କେମିତି ଲାଗିଲା? ମଜା ଆସିଲା ତ?
ମ୍ୟାଚଟା ସମସ୍ତେ, ମତେ କେବଳ ନୁହଁ, ପୁରା ସମସ୍ତେ, ପୁରା ଷ୍ଟାଡିୟମରେ ଯେତିକି ବି ଫୁଲ ଲୋକ ଥିଲେ ସମସ୍ତେ ମଜା ଆସିଥିବ। ଆଉ ଆମକୁ ବି ମଜା ଲାଗିଲା। ଭିଡ଼ିଓଟା ଦେଖିକି ଆପଣଙ୍କୁ ବି ମଜା ଲାଗିଥିବ। ସେଥିପାଇଁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ଫାର୍ଷ୍ଟ ଟାଇମ୍ ସାଙ୍ଗଟା ଗୋଟେ ଭଲ ଚ୍ୟାନେଲ କରିଛି, ମୋ ଏଠି ତ ଭଲ ଏଣ୍ଟରଟେନ୍ କରୁଛି। ମୁଁ ତା ଭିଡ଼ିଓ ଦେଖୁଛି, ମୁଁ ଖୁସି ହେଉଛି, ମାନେ ଆପଣମାନେ ସିଓର ହେବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜଲ୍ଦି ଜଲ୍ଦି ତାର ଅଧିକ ନାହିଁ, 200 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି। 200 ଆଗ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଦେଖିବା।
Thank you, tata, bye bye.